ଜିଲ୍ଲା ତୁରୁଭୁଙ୍ଗା ଥାନା ଅନ୍ତର୍ଗତ ରାଜନଗର ଗ୍ରାମର ଦେଉଳିଆସାହି ଲକ୍ଷ୍ମୀପୂଜା କମିଟି ତରଫରୁ 75ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଏଥିରେ କୁନି କୁନି ପିଲାଙ୍କୁ ନେଇ ପ୍ରତିଯୋଗିତା କରି ପୁରସ୍କାର ବିତରଣ କରାଯିବା ସହ ଆଗାମୀ ଦିନରେ ଆମ ଦେଶ କେମିତି କ୍ରୀଡ଼ା ଜଗତରେ ଅଗ୍ରସର ହେବ, ଏହାର ସୁଚିନ୍ତାଧାରା ନେଇ ଏକ ନିଆରା ପ୍ରୟାସ କରାଯାଇଥିଲା। ଏହି ପ୍ରୟାସରେ ଅନେକ କୁନି କୁନି ପ୍ରତିଭା ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବେ ଅକ୍ଷୟ ନାରାୟଣ ମିଶ୍ର ଏବଂ ସମ୍ମାନୀୟ ଅତିଥି ଭାବେ ଶରତ ଜ୍ୟୋତି କର, ଦିଲୀପ ସିଂ ଯୋଗ ଦେଇଥିଲେ।
ସାର୍, ଆପଣଙ୍କ ପରିଚୟ?
ହରି ଓମ୍। ମୁଁ ହେଉଛି ଜଣେ ଅବସରପ୍ରାପ୍ତ ଶିକ୍ଷକ। ମୋ ନାଁ ବେଣୁଧର ବେଜ। ମୁଁ ଏଇ ସାହିର ଜଣେ ବୟସ୍କ ଲୋକ। ଯାହା ହଉ, ପିଲାମାନେ ଆଜି ଏଇ ଯେଉଁ ସ୍ୱାଧୀନ ଦିବସରେ ଯେଉଁ ପତାକା ଯୋଜନା କରିକି ଆନନ୍ଦ ସହିତ କାମ କଲେ, ସେଇଥିପାଇଁ ମୋତେ ଭାରି ଆନନ୍ଦ ଲାଗୁଛି। ଏହା ସବୁଦିନ ପାଇଁ ବଞ୍ଚେଇ ରଖି ଏମାନେ ସମସ୍ତେ ନିଜେ ନିଜ ଭାଇ ଭାଇ ଭିତରେ ଚଳୁଛନ୍ତି। ଯେଉଁ ଝିଅ ବୋହୂ ସବୁ ଆସି, ଛୋଟ ଛୁଆମାନେ ସବୁ ଆସି ଯେଉଁ ଆନନ୍ଦ ଦେଖାଉଛନ୍ତି, ଏଥିରେ ମୁଁ ଭାରି ସନ୍ତୋଷ। ଆଉ ଏମାନଙ୍କର ଏଇ ଏକତାଟା ମୋତେ ଭାରି ଖୁସି ଲାଗୁଛି। ତେଣୁକରି ଏମାନେ ଭବିଷ୍ୟତରେ ଏଇ ଜିନିଷକୁ ବଞ୍ଚେଇ ରଖିବେ, ସେଇ ଆଶା କରି ପଚାରୁଛି।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ସରସ୍ୱତୀ କର, ଘର ରାଜନଗର। ଆଜି ଆମ ଅକ୍ଷୟବାବୁଙ୍କ ପାଖରୁ ଜାଣିଲେ, ଆଜି ଗୋଟିଏ ବହୁତ ବଡ଼ ପବିତ୍ର ଦିନ। ଆଜିକା ଦିନରେ 1947 ମସିହା ଅଗଷ୍ଟ 15 ଆଜିକା ଦିନ ଭାରତ ସ୍ୱାଧୀନ ହୋଇଥିଲା। ସେଇଥିପାଇଁ ଦିଲ୍ଲୀରୁ ପଲ୍ଲୀ ଯାଏ ତ୍ରିରଙ୍ଗା ପତାକା ଉତ୍ତୋଳନ କରି ଆମେ ଏହି ଦିନଟାକୁ ମାନୁ। ଏହି ଦିନରେ ଆମ ଦେଉଳିଆ ସାହିର ଯେଉଁ ସ୍ପୋର୍ଟସ୍ ପ୍ରୋଗ୍ରାମ୍ କରୁଛନ୍ତି, ଏଇଟା ବହୁତ ଭଲ କଥା। ଆମର ଯେଉଁ ମହାତ୍ମା ଗାନ୍ଧୀ, ସୁଭାଷ ବୋଷ ଇତ୍ୟାଦି ବହୁତ ସ୍ୱାଧୀନ ସଂଗ୍ରାମୀ ଜୀବନ ଦାନ କରି ଆମ ଦେଶକୁ ସ୍ୱାଧୀନ ଆଣିଛନ୍ତି। ଆମେ ତ ତାଙ୍କ ପରି ମହାନ ହେଇପାରିବା ନାହିଁ, କିନ୍ତୁ ତାଙ୍କର ଭଲ ଭଲ ଗୁଣ ଗୁଡ଼ିକ କେତୋଟି ଯଦି ଗ୍ରହଣ କରିବା, ତାହେଲେ ଆମେ ବହୁତ ଭଲ ନାଗରିକ ହୋଇପାରିବା ଏବଂ ଏହା ସମାଜ ପାଇଁ ମଧ୍ୟ ଭଲ। ଏଇ ଯେଉଁ ସ୍ପୋର୍ଟସ୍ ପ୍ରୋଗ୍ରାମ୍ କରୁଛନ୍ତି, ଏଇ ସ୍ପୋର୍ଟସ୍ କଲେ ଆମର କେତେ ଗୁଡ଼ିଏ ଲାଭ, ବହୁତ ଲାଭ ଅଛି। ଦେଖନ୍ତୁ, ହେଲ୍ଥ is wealth, ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ସ୍ପୋର୍ଟସ୍ ଦ୍ୱାରା ଆମ ଦେହ ସୁସ୍ଥ ରହିବ ଏବଂ ଦେହ ସୁସ୍ଥ ରହିଲେ ମନ ସୁସ୍ଥ ରହିବ। ସୁସ୍ଥ ମନ ବ୍ରେନ୍ ଡେଭଲପ୍ ହେବ, ସ୍ମରଣ ଶକ୍ତି ବଢ଼ିବ, ପିଲାଙ୍କର ଭଲ ପାଠ ହେବ। ଯଦି ଆମେ ପରିଶ୍ରମ ନ କରିବା, ତାହେଲେ ଆମ ଦେହ ରୋଗାଗ୍ରସ୍ତ ହେଇଯିବ। ଆମ ଦେହଟା ଗୋଟିଏ ଇଞ୍ଜିନ୍ ପରି। ଇଞ୍ଜିନ୍ ଯେପରି କାରବାର ନ କଲେ ଜଙ୍ଗ ଲାଗି ଖରାପ ହେଇଯାଏ, ସେହିପରି ଆମ ଦେହ ମଧ୍ୟ ଅସୁସ୍ଥ ହୋଇଯିବ। ଆମେ ଖାଲି ଶୋଇ ରହିବା, ବସି ରହିବା ଏବଂ ସମାଜ ପାଇଁ ଆମେ ଗୋଟେ ଗୋଟେ ବୋଝ ହେଇକି ରହିବା। ଏଇ ସ୍ପୋର୍ଟସର ଆହୁରି ମଧ୍ୟ ଲାଭ ଅଛି। ଏକ ତ ସ୍ୱାସ୍ଥ୍ୟ, ଦୁଇରେ ହେଲା ଅର୍ଥ ଲାଭ। ଏଇ ଏବେ ରିସେଣ୍ଟଲି ଦେଖନ୍ତୁ, ଅଲିମ୍ପିକ୍ସ ଗେମ୍ରେ ଯିଏ ସବୁ ଯେତିକି ଆସିଥିଲେ, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ସେମାନଙ୍କୁ ସାହାଯ୍ୟ ମିଳିଲା। ତେଣୁ ଯେଉଁ ପିଲା ଭଲ ଖେଳିପାରିଲେ, ଉପରକୁ ଯାଇପାରିଲେ, ତାଙ୍କୁ ଏଇଟା ଗୋଟେ ବହୁତ ବଡ଼ ସାହାଯ୍ୟ। ନମ୍ବର 3 ପଏଣ୍ଟ ହେଲା ଚାକିରି। ଚାକିରି ଯଦି ବି ନ ପାଉଛନ୍ତି, ସେମାନେ କେବେ ଖାଲି ବସି ରହିବେନି, କର୍ମଠ ହେଇଯିବେ। ଚତୁର୍ଥ ପଏଣ୍ଟ ହେଲା ସମାଜରେ ରେସପେକ୍ଟ। ରେସପେକ୍ଟ ନିଶ୍ଚୟ ପାଇବେ। ଆଉ ଗୋଟେ କଥା କହୁଛି, ପିଲାମାନେ ଯେଉଁମାନେ ଜିତି ନପାରିଲ, ସେମାନେ ମନ ଦୁଃଖ କରିବା ଉଚିତ ନାହିଁ। Failure is the pillar of the success. ଯେତେ ଥର ଫେଲ୍ ହେବ, ସେତେ ତୁମେ ଶିକ୍ଷା ପାଇବ ଏବଂ ଆଗକୁ ଆଗକୁ ସେଇଟା ଯଦି କରେକ୍ସନ୍ କରି କମ୍ପିଟିସନ୍ କରିବ, ନିଶ୍ଚୟ ପ୍ରାଇଜ୍ ମିଳିବ। ଆମର ଏଇ ସାହିରେ ଏଇ ଯେଉଁ ସଂସ୍ଥା ପିଲାମାନେ ଗଢ଼ି ଉଠୁଛନ୍ତି, ଏଟା ବହୁତ।
ସାର୍, ପରିଚୟ?
ମୁଁ ଅକ୍ଷୟ ନାରାୟଣ ମିଶ୍ର, ଏଇ ରାଜନଗର ଗ୍ରାମର ବାସିନ୍ଦା ଏବଂ ଅବସରପ୍ରାପ୍ତ ଶିକ୍ଷକ।
ଆଜି କା ବିଷୟରେ ଟିକେ କିଛି କୁହନ୍ତୁ।
ଆଜି ଭାରତର 75ତମ ସ୍ୱାଧୀନତା ଦିବସରେ ରାଜନଗରର ଲକ୍ଷ୍ମୀନାରାୟଣପୁର ସାହି, ଯିଏକି ଦେଉଳ ସାହି, ଯାହାକୁ ଆମେ ଦେଉଳିଆ ସାହି କହୁ, ସେଇ ସାହିର ଲକ୍ଷ୍ମୀ ପୂଜା କମିଟି ଆନୁକୂଲ୍ୟରେ ଏଇ ଯେଉଁ ସ୍ୱାଧୀନତା ଦିବସ ଜାତୀୟ ପତାକା ଉତ୍ତୋଳନ କରାହେଉଛି, ସେଇ ସାହିର ସିଦ୍ଧେଶ୍ୱର ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହେଉଛି ଏବଂ ସାହିର ଛୋଟ ଛୋଟ ପିଲା, ମା ମାଉସୀମାନେ, ସାହି ବାସିନ୍ଦାମାନେ ଉପସ୍ଥିତ ଅଛନ୍ତି। ଉଦ୍ଦେଶ୍ୟ ଏଇ ସାହିର, ଏଇ ଗାଁର ଛୋଟ ଛୋଟ ପିଲାମାନେ ଆଗକୁ କିପରି ଖେଳରେ ପ୍ରେରଣା ପାଇବେ, ଏଇ ସ୍ୱାଧୀନତା ଦିବସର ଜାତୀୟ ପତାକା ତଳେ ସେମାନେ ଆଜି ଶପଥ ନେବେ, ଭବିଷ୍ୟତରେ ଯେମାନେ ସେମାନେ ଜଣେ ଜଣେ ଭଲ କ୍ରୀଡ଼ାବିତ୍ ହେବେ, ସେଇ ଲକ୍ଷ୍ୟ ରଖି ସାହି ବାସିନ୍ଦାମାନେ ଏଇ ଜାତୀୟ ପତାକା ଉତ୍ତୋଳନ ପୂର୍ବକ 75ତମ ସ୍ୱାଧୀନତା ଦିବସରେ ସେମାନେ ଚେଷ୍ଟିତ ଅଛନ୍ତି ତାଙ୍କର ଉତ୍ତର ପିଢ଼ିଙ୍କୁ ଭବିଷ୍ୟତରେ କ୍ରୀଡ଼ାବିତରେ ପରିଣତ କରିବା ପାଇଁ। ସେଇ ଉଦ୍ଦେଶ୍ୟରେ ଆମେ ଏଇଠି ଆଜି ସମସ୍ତେ ରୁଣ୍ଡୀଭୂତ ହୋଇଛନ୍ତି।
କେନ୍ଦୁଝରରୁ ଅଞ୍ଜନ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।